ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମଗିରି ଗସ୍ତ। ପୁରୀ ପାଇଁ ବ୍ରହ୍ମଗିରିରୁ ଲେଖା ହେବ ବିକାଶର ନୂଆ ଅଧ୍ୟାୟ। ପୁରୀ ଜିଲ୍ଲା ହିତାଧିକାରୀଙ୍କୁ ବିଏସ୍କେୱାଇ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଗାପୂଜା ବେଳକୁ ଓଡ଼ିଶା ମୁହାଁ ହୋଇପାରେ ବାତ୍ୟା ଜାୱାଦ। 10ରେ ସୃଷ୍ଟି ହେବ ଲଘୁଚାପ। ସମୁଦ୍ରରେ 5 ଦିନ ରହି ବଳ ଗୋଟାଇ ଏହା ଏକ ବାତ୍ୟା ରୂପ ନେଇ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବାର ସମ୍ଭାବନା ରହିଛି ବୋଲି କହିଛନ୍ତି ଆଇଏମ୍ଡି। ରସାୟନ ବିଜ୍ଞାନ ପାଇଁ ବେଞ୍ଜାମିନ୍ ଲିଷ୍ଟ ଓ ଡେଭିଡ୍ ମ୍ୟାକମିଲାନଙ୍କୁ ମିଳିବ ନୋବେଲ ପୁରସ୍କାର। ପାର୍ବଣ ପୂର୍ବରୁ ସରକାରଙ୍କ ଉପହାର। 78 ଦିନର ବୋନସ୍ ଘୋଷଣା। ଉପକୃତ ହେବେ 11.56 ଲକ୍ଷ ରେଳ କର୍ମଚାରୀ। ଲକ୍ଷ୍ମୀପୁର ଘଟଣାର ନିଜ ଆଡୁ ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଡିଆରଡିଓ ଗୁପ୍ତଚର ମାମଲାର ଆଇଏସ୍ଆଇ ଲିଙ୍କ। ପାକରୁ ପରିଚାଳିତ ହେଉଥିଲା ରହସ୍ୟମୟୀଙ୍କ ଚାରି ଫେସବୁକ୍ ଆକାଉଣ୍ଟ। ତାଇୱାନ ଆକାଶ ମାର୍ଗରେ ଆଣବିକ ବୋମା ବର୍ଷି ଯୁଦ୍ଧ ବିମାନ ଉଡ଼ାଇ ଉତ୍ତେଜନା ସୃଷ୍ଟି କରୁଥିବା ଚାଇନା ଏବେ ତୃତୀୟ ବିଶ୍ୱଯୁଦ୍ଧର ଧମକ ଦେଇଛି। ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ଏକାଧିକ ପଜିଟିଭ ଚିହ୍ନଟ ପରେ ଫରେଷ୍ଟ ପାର୍କ ଅଞ୍ଚଳର ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଜାତିସଂଘରେ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ରହିଛି ଏବଂ ରହିବ ବୋଲି କହିଛନ୍ତି ଭାରତର କାଉନସିଲର ଏ ଅମରନାଥ। ଡିଭିଲିୟର୍ସଙ୍କ ଉପରେ ଭାରି ପଡ଼ିଲେ ଭୁବନେଶ୍ୱର। ବାଙ୍ଗାଲୋରକୁ 4 ୱିକେଟ୍ ପରାସ୍ତ କଲା ହାଇଦ୍ରାବାଦ।